ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରଜ୍ଞା। ଦର୍ଶକ ବନ୍ଧୁ, ଇରାନ ସହିତ ଜାରି ରହିଥିବା ଯୁଦ୍ଧ ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସାମରିକ ନୀତିକୁ ଝଟକା ଲାଗିଛି। ମଙ୍ଗଳବାର ତଥା ମେ 19ରେ ଆମେରିକା ସେନେଟରେ ଟ୍ରମ୍ପଙ୍କ ଯୁଦ୍ଧ କ୍ଷମତା ଉପରେ ଅଙ୍କୁଶ ଲଗାଇବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆଗତ ହୋଇଛି। କଂଗ୍ରେସର ବିନା ଅନୁମତିରେ ଇରାନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନକୁ ବନ୍ଦ କରିବାକୁ ଆଣିଥିବା ଏହି ସଂକଳ୍ପ ସେନେଟରେ 50ରୁ 47 ଭୋଟରେ ଆଗକୁ ବଢ଼ିଛି। ଗତ ଫେବୃଆରୀ ମାସରୁ ଯୁଦ୍ଧ ଆରମ୍ଭ ହେବା ପରେ ଦୀର୍ଘ 7 ଥର ବିଫଳ ପ୍ରୟାସ ପରେ ପ୍ରଥମ ଥର ପାଇଁ ଡେମୋକ୍ରାଟ ଦଳ ଏହି ବିଲ୍କୁ ସେନେଟରେ ଆଗକୁ ନେବାରେ ସଫଳ ହୋଇଛି। ତେବେ ଟ୍ରମ୍ପଙ୍କ ନିଜ ଦଳର ସାଂସଦ କଲେ ବିଦ୍ରୋହ। ଏହି ପ୍ରସ୍ତାବକୁ ପାରିତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ଟ୍ରମ୍ପଙ୍କର ନିଜ ଦଳ ଅର୍ଥାତ୍ ରିପବ୍ଲିକାନ ପାର୍ଟିର ଚାରିଜଣ ସେନେଟର। ଏମାନେ ସମସ୍ତେ ପ୍ରସ୍ତାବ ସପକ୍ଷରେ ଭୋଟ ଦେଇଛନ୍ତି। ସେମାନଙ୍କ ମଧ୍ୟରୁ ଲୁଇସିଆନାର ସେନେଟର ବିଲ୍ କାସିଡି ପ୍ରମୁଖ ଅଟନ୍ତି, ଯିଏକି ନିକଟରେ ଟ୍ରମ୍ପଙ୍କ ବିରୋଧାଚରଣ ଯୋଗୁଁ ନିଜର ପ୍ରାଇମେରୀ ନିର୍ବାଚନ ହାରିଥିଲେ। ତେବେ କାସିଡି ସୋସିଆଲ ମିଡିଆରେ ଲେଖିଛନ୍ତି କି ଆମେରିକା ପ୍ରଶାସନ ଏବଂ ପେଣ୍ଟାଗନ ଏହି ଯୁଦ୍ଧକୁ ନେଇ କଂଗ୍ରେସକୁ ଅନ୍ଧାରରେ ରଖିଛି ଏବଂ ଟ୍ରମ୍ପଙ୍କ ସମର୍ଥକମାନେ ମଧ୍ୟ ଏହି ଯୁଦ୍ଧକୁ ନେଇ ଚିନ୍ତିତ ଅଛନ୍ତି। ତେବେ କାସିଡିଙ୍କ ବ୍ୟତୀତ ରିପବ୍ଲିକାନ ସେନେଟର ଲିସା ମୁର୍କୋସ୍କି, ରାଣ୍ଡ ପଲ୍ ଏବଂ ସୁସାନ କଲିନ୍ସ ମଧ୍ୟ ଏହି ବିଲ୍କୁ ସମର୍ଥନ କରିଛନ୍ତି। ସେନେଟ ସଂଖ୍ୟାଲଘୁ ନେତା ଚକ୍ ସୁମର ଏହି ବିଜୟକୁ ଐତିହାସିକ ବୋଲି କହିବା ସହିତ ଟ୍ରମ୍ପଙ୍କର ରଣନୀତିକୁ ସମାଲୋଚନା କରିଛନ୍ତି। ସେ କହିଛନ୍ତି କି ବିଗତ 80 ଦିନରୁ ଅଧିକ ସମୟ ଧରି ଟ୍ରମ୍ପ କୌଣସି ନିର୍ଦ୍ଦିଷ୍ଟ ପ୍ଲାନ୍ କିମ୍ବା ଆଇନଗତ ଅନୁମତି ବିନା ଆମେରିକାକୁ ଏକ ମହଙ୍ଗା ଏବଂ ବିଶୃଙ୍ଖଳିତ ଯୁଦ୍ଧ ଭିତରକୁ ଟାଣି ନେଇଛନ୍ତି। ଆଜିର ଭୋଟ ପ୍ରମାଣ କରୁଛି ଯେ ରିପବ୍ଲିକାନ ପାଚେରୀ ଏବେ ଭାଙ୍ଗିବାକୁ ଲାଗିଛି। ଏସବୁ ପରେ ଚର୍ଚ୍ଚା ବଢ଼ିଛି କି ଆଗକୁ କଣ ହେବ। ଡେମୋକ୍ରାଟିକ ସେନେଟର ଟିମ୍ କେନ୍ କହିଛନ୍ତି ଯେ ଯୁଦ୍ଧ ପୂର୍ବରୁ ଯାହା ଆଲୋଚନା ହେବା ଆବଶ୍ୟକ ଥିଲା, ତାହା ଏବେ କରିବାର ସମୟ ଆସିଛି। ଆମେରିକାର ଲୋକଙ୍କ ଅର୍ଥ ଏବଂ ଅର୍ଥହୀନ ଉପରେ ଏହାର ପ୍ରଭାବକୁ ନେଇ ସଂସଦରେ ବିତର୍କ ହେବା ଜରୁରୀ। ତେବେ ମଙ୍ଗଳବାରର ଏହି ବିଜୟ କେବଳ ପ୍ରଥମ ପଦକ୍ଷେପ। ଏହି ବିଲ୍ ସେନେଟ ଏବଂ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସରେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତାରେ ପାରିତ ହେଲେ ମଧ୍ୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହା ଉପରେ ନିଜର ଭିଟୋ କ୍ଷମତା ପ୍ରୟୋଗ କରି ଏହାକୁ ଖାରଜ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି।